ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର, ପୋଲିସ ପକ୍ଷରୁ ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଦିନକୁ ଦିନ ବସ୍ତା ଅଞ୍ଚଳରେ ଆଇନ ଶୃଙ୍ଖଳା ହୁଗୁଳା ହୋଇପଡ଼ିଥିବା ବେଳେ ଚୋରି, ଛିନତାଇ, ଡକାୟତ ରାହାଜାନି ସୀମା ଟପିବାରେ ଲାଗିଛି, ଯାହାଫଳରେ ସାଧାରଣ ଲୋକେ ରାସ୍ତାରେ ଯାତାୟାତ କରିବାକୁ ମଧ୍ୟ ଭୟଭୀତ ହେବା ସହିତ ନିଜକୁ ନିରାପଦ ମଣୁନାହାନ୍ତି। ଏପରି ସ୍ଥଳେ ଗତକାଲି ରାତ୍ରି ପ୍ରାୟ 11ଟା ସମୟରେ ବସ୍ତା ଥାନା ଅଧୀନସ୍ଥ ବାସୁ ଚକୁରି ପଞ୍ଚାୟତ ବାସୁକୁରାଇ ସରକାରୀ ସ୍କୁଲ ପାଖ ରାସ୍ତାରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଜନୈକ ଯୁବକଙ୍କ ଆଗ ଏବଂ ପଛରେ ଗାଡ଼ି ଆଟା ପକାଇ ଗାଡ଼ିର ଚାବି, ମୋବାଇଲ ଏବଂ ମନିପର୍ସ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ। 5 ମିନିଟ୍ ଧସ୍ତାଧସ୍ତି ପରେ ନିରାଶ ହେବାରୁ ଦୁର୍ବୃତ୍ତମାନେ ସୁଧାଂଶୁର ଡାହାଣ ଗୋଡ଼ର ଜଙ୍ଘକୁ ଗୁଳିମାଡ଼ କରିଥିଲେ। ଗୁଳି ଶବ୍ଦ, ସୁଧାଂଶୁର ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳକୁ ଆସିବା ଦେଖି ତିନି ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏଭଳି ଘଟଣା ଘଟିଛି ବାସୁ ଚକୁରାଇ ପଞ୍ଚାୟତରେ। ସୂଚନାରୁ ପ୍ରକାଶ, ବସ୍ତା ଥାନା ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ନିମା ଗ୍ରାମର ବଇଁଶୀଧର ଜେନାଙ୍କ ପୁଅ ସୁଧାଂଶୁ ଶେଖର ଜେନା, ବୟସ 31 ବର୍ଷ। ଗତକାଲି ରାତ୍ରି 11ଟା ସମୟରେ ମୁକୁଳୁସିରେ ତାଙ୍କ ଭିଣେଇ ଘରୁ ତାଙ୍କ ସାଙ୍ଗ ସହିତ ବାଇକ୍ରେ ଘରକୁ ଫେରିବା ସମୟରେ ବାସୁ ଚକୁରାଇ ସ୍କୁଲ ପାଖ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଆଗ ଏବଂ ପଛପଟୁ ଘେରି ବାଇକ୍କୁ ଅଟକାଇଥିଲେ। ସୁଧାଂଶୁରୁ ବାଇକ୍ର ଚାବିକାଠି, ମୋବାଇଲ ଏବଂ ମନିପର୍ସ ଛଡ଼ାଇ ନେବା ପାଇଁ ଚେଷ୍ଟା କରିବା ସହିତ ସୁଧାଂଶୁକୁ ଆକ୍ରମଣ କରିଥିଲେ। ହେଲେ ସୁଧାଂଶୁ ଜୀବନକୁ ବାଜି ଲଗାଇ ସେମାନଙ୍କ ସହିତ ଧସ୍ତାଧସ୍ତି ହୋଇଥିବା ବେଳେ ଜଣେ ଦୁର୍ବୃତ୍ତ ସୁଧାଂଶୁର ଗୋଡ଼କୁ ଗୁଳି ମାରିଥିଲା। ଗୁଳିଫୁଟା ଶବ୍ଦ ଶୁଣି ବାଇକ୍ ପଛରେ ବସିଥିବା ସୁଧାଂଶୁର ସାଙ୍ଗ ବାଇକ୍ରୁ ଓହ୍ଲାଇ ଜୀବନ ବିକଳରେ ଅନ୍ଧାରରେ ଦୌଡ଼ି ପଳାଇ ଯାଇ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଅପରପକ୍ଷେ ସୁଧାଂଶୁ ତଳେ ପଡ଼ି ଚିତ୍କାର କରୁଥିବା ଶୁଣି ଗାଁ ଲୋକେ ଦୌଡ଼ି ଆସି ସୁଧାଂଶୁକୁ ତଳୁ ଉଠାଇ ଆମ୍ବୁଲାନ୍ସ ଡକାଇ ବସ୍ତା ଡାକ୍ତରଖାନା ପରେ 108 ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବଇଁଶୀଧର ଜେନା ବସ୍ତା ଥାନାରେ ଲିଖିତ ଅଭିଯୋଗ ପରେ ବସ୍ତା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉକି, ବାସୁଚକୁରି ପଞ୍ଚାୟତରୁ ମଥାନୀ ପଞ୍ଚାୟତକୁ ସଂଯୋଗ ରାସ୍ତାରେ ଦୈନନ୍ଦିନ ଫତୁଡ଼ି, ଲୁଟେରା ଏବଂ ଛିନତାଇରେ ଲିପ୍ତ ଥିବା ଅସାମାଜିକ ଯୁବକମାନେ ଆଡ଼ା ଜମାଇଛନ୍ତି। ପୋଲିସ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥା ପାଇଁ ଜନସାଧାରଣ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।